ସୁବର୍ଣ୍ଣରେଖା ନଦୀର ପ୍ରଳୟଙ୍କରୀ ବନ୍ୟାରେ ବାଲେଶ୍ୱର ଭୋଗରାଇ ବ୍ଲକର ଜନଜୀବନ ବେହାଲ ହୋଇପଡ଼ିଥିବା ବେଳେ ବିପତ୍ତି ସମୟରେ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ବିଜେପି। ବନ୍ୟା ପ୍ରଭାବରେ ବିଶେଷ କରି କୁଳିଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବିଗତ 5 ଦିନ ହେବ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଖବର ପାଇବା ପରେ ଭୋଗରାଇ ବିଜେପି ପକ୍ଷରୁ ତୁରନ୍ତ ସହାୟତାର ହାତ ବଢ଼ାଯାଇଛି।
ସେବା ହିଁ ସଂଗଠନ, ଇଏ ହେଉଛି ନୈତିକତା। ସାଧାରଣ ଲୋକଠୁ ଆରମ୍ଭ କରି ଯେତେ ବଡ଼ ଲୋକ ହେଲେ ବି ବନ୍ୟାର ସମସ୍ୟା ଯେତେବେଳେ ପ୍ରତିକୂଳ ଅବସ୍ଥା ଆସେ, ଆମେ ତାଙ୍କୁ ପହଞ୍ଚିବା ପାଇଁ ବହୁ ପରିମାଣରେ ଆମେ ଚେଷ୍ଟା କରିଥାଉ। ଆଜି ମଧ୍ୟ 5 ଦିନ ଧରିକି ଆମେ ଗତିବିଧି କରୁଛୁ ସବୁ ପଞ୍ଚାୟତରେ ଯୋଉଠି ଯୋଉଠି ହେଇଛି। ଆହୁରି ବି ବହୁତ ପଞ୍ଚାୟତକୁ ଆମେ ଯାଇପାରିନୁ, ସାଧାରଣ ଲୋକଙ୍କ ପାଖକୁ ଯାଇପାରିନୁ। ଆଜି ଆସିଛୁ କୁଳିଦା ଗ୍ରାମ ପଞ୍ଚାୟତ, ମହାଗ ଗ୍ରାମ ପଞ୍ଚାୟତ, ଗୁଣସର୍ତ୍ତା ଗ୍ରାମ ପଞ୍ଚାୟତ। ଆଜି ଯୋଉ ଜାଗାରେ ଠିଆ ହେଇଛୁ, କୁଳିଦା ଗ୍ରାମ ପଞ୍ଚାୟତର ମାହାଦିଆ ଜାଗା, ଯୋଉଟାରେ କି ପ୍ରାୟ 99% ପରିବାର ଜଳମଗ୍ନ ହେଇକି ଅଛନ୍ତି। ଦୁଃଖର ଏବଂ ନିବେଦନର ବିଷୟ, ଆଜି ସରକାର ଯୋଉ ସୁଯୋଗ ଦେଇଛନ୍ତି, ସେ ସୁଯୋଗକୁ ହାତ ଛଡ଼ା କରିବା ନାହିଁ। ଏବଂ ଏତିକି କହିବି, ସରକାରଙ୍କର ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ସମସ୍ତେ ଆଧାର ରଖିକି ଲୋକଙ୍କ ପାଖକୁ ପହଞ୍ଚିବା ଏବଂ ତାଙ୍କୁ ସେବା କରିବା।
ଦଳୀୟ କର୍ମକର୍ତ୍ତା ଓ ସ୍ଥାନୀୟ ନେତାମାନେ ଅଞ୍ଚଳରେ ପହଞ୍ଚି ବିପନ୍ନଙ୍କୁ ଚୁଡ଼ା, ବିସ୍କୁଟ ଓ ମିକ୍ସଚର ଭଳି ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦାବେଳେ ଦୁର୍ଦ୍ଦଶା ଥିବା ଲୋକମାନଙ୍କ ସହିତ ଏବେ ଯେଉଁ ବିପର୍ଯ୍ୟୟ ପରିସ୍ଥିତି ଅଛି ଭୋଗରାଇ ନିର୍ବାଚନ ମଣ୍ଡଳୀରେ, ଆମେ ଯୋଉଠି ଛିଡ଼ା ହେଇଛୁ ସେଇଟା ହଉଛି କୁଳିଦା ପଞ୍ଚାୟତର ମାହାଦିଆ ଗାଁ। ଏଠି ବହୁତ ଦୂର ଅଛି, ତେଣୁ ସୁବିଧା ଜିନିଷ ପହଞ୍ଚେଇବା ସମସ୍ତଙ୍କ ପାଇଁ କଷ୍ଟ। ଆମର ପ୍ରଶାସନରେ ସମସ୍ତ ସୁବିଧା ଥାଇ ମଧ୍ୟ ଆମେ ପହଞ୍ଚାଇବାର ଯେଉଁ କମ୍ୟୁନିକେସନ ଗେପ୍, ତା ପାଇଁକି ଆମେ ପୁଣି ନିଜେ ଆମ ତରଫରୁ ଆମେ ଓନ୍ ଏକ୍ସପେନ୍ସରେ ବୋଟ ତିଆରି କରି ନିଜର ଜିନିଷପତ୍ର ରଖି ଲୋକଙ୍କର ବେସିକ ରିକ୍ୱାରମେଣ୍ଟ ଯୋଉଟା, ସେଇଟା ଯୋଉଥିରେ କି ଚୁଡ଼ା, ଅଟା, ଜୁସ୍ ଏବଂ ପିଲାମାନଙ୍କ ପାଇଁ ଚକୋଲେଟ, ଟ୍ରଫି ଆଉ କୁରକୁରି, ଏଇଭଳିଆ ବ୍ୟବସ୍ଥା ନେଇ ଆମେ ପାଞ୍ଚଟି ପଞ୍ଚାୟତ ଆମେ ଭ୍ରମଣ କରିସାରିଲୁଣି।
ବନ୍ୟାର ଏଭଳି ସଙ୍କଟ ସମୟରେ ବିଜେପିର ଏହି ସେବା ଓ ମାନବିକ ପଦକ୍ଷେପକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।